କନକ ନ୍ୟୁଜ୍‌ର ମହାପ୍ରଭାବ। ପ୍ରାକ୍ଟିକାଲ୍‌ରେ ଫେଲ୍ ହୋଇଥିବା ମେଧାବୀ ଛାତ୍ର ହେଲେ ପାସ୍। 71% ମାର୍କ ରଖି କୃତକାର୍ଯ୍ୟ ହେଲେ କୋରାପୁଟର ଆଦିବାସୀ ଛାତ୍ର ଅରୁଣ ହିକ୍‌କା। କୋରାପୁଟ ଲଣ୍ଡିଗୁଡ଼ା ସ୍ଥିତ ଡିଏଭି କଲେଜର ମେଧାବୀ ଆଦିବାସୀ ଛାତ୍ର ଅରୁଣ ହିକ୍‌କା ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇଥିଲେ। ସେ ମୋଟ 375 ମାର୍କ ରଖିଥିଲେ ମଧ୍ୟ ପ୍ରାକ୍ଟିକାଲରେ ତାଙ୍କୁ ଜିରୋ ମିଳିଥିବାରୁ ତାଙ୍କୁ ଫେଲ୍ ଦର୍ଶାଯାଇଥିଲା। ଏ ଅନ୍ୟାୟ ବିରୋଧରେ ଛାତ୍ର ଜଣକ ଲକ୍ଷ୍ମୀପୁର କନକ ନ୍ୟୁଜ୍ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଖବର ପ୍ରସାରଣ ପରେ ଚେତିଲା କାଉନସିଲର। 5 ଦିନ ଭିତରେ ଛାତ୍ରଙ୍କୁ ମିଳିଲା ତାଙ୍କର ପ୍ରକୃତ ମାର୍କସିଟ୍। ପ୍ରାକ୍ଟିକାଲରେ 46 ମାର୍କ ଯୋଡ଼ି ହେବା ପରେ ଅରୁଣ ଏବେ 71% ମାର୍କ ସହ ସଫଳତାର ସହିତ ପାସ୍ କରିଛନ୍ତି। ମାର୍କ ଠିକ୍ ଭାବେ କାଉନସିଲ ତରଫରୁ ପ୍ରଦାନ କରାଯାଇଥିଲା, କିନ୍ତୁ କମ୍ପ୍ୟୁଟରାଇଜେସନରେ ତ୍ରୁଟି ଯୋଗୁଁ ଏଭଳି ଭୁଲ ହୋଇଛି ବୋଲି କହିଛନ୍ତି କଲେଜର ପ୍ରିନ୍ସିପାଲ। ନ୍ୟାୟ ମିଳିବା ପରେ ଅରୁଣ ଏବଂ ତାଙ୍କ ବାପା କନକ ନ୍ୟୁଜ୍ ଓ ଆମ ପ୍ରତିନିଧିଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣଙ୍କ ରେଜଲ୍ଟ ବାହାରିଛି, ଆଉ ଆପଣ କେତେ ଖୁସି ଅଛନ୍ତି?
ନମସ୍କାର, ମୋର କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏହି ବର୍ଷ +2 ପରୀକ୍ଷା ଦେଇଥିଲି। +2 ପରୀକ୍ଷା ଦେଇକି ମଧ୍ୟ ମୁଁ ରେଜଲ୍ଟ ଦେଖିଲା ପରେ ପାଇଲି ଯେ ଭଲ ମାର୍କ ଆସିକି 375 ଆସିକି ମଧ୍ୟ ମୋର ଫେଲ୍ ଥିଲା। ପ୍ରାକ୍ଟିକାଲରେ ଟୁରିଜିମ୍ ଆଣ୍ଡ ହସ୍ପିଟାଲରେ ଜିରୋ ଥିବାରୁ ମୋର ପ୍ରାକ୍ଟିକାଲରେ ମୋର ଫେଲ୍ ଗ୍ରହଣ କରାଯାଇଥିଲା। ଆଉ ସେଇ ଫେଲ୍ ହେଇଥିବା ଯୋଗୁଁ ମୁଁ କନକ ନ୍ୟୁଜ୍ ରିପୋର୍ଟର ସାର୍ଙ୍କୁ ଜଣାଇଥିଲି। ସେ ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ପ୍ରିନ୍ସିପାଲ ଆମକୁ କଲେଜରେ ଡକାଇଥିଲେ ଆଉ କହିଥିଲେ କି 3-4 ଦିନ ମଧ୍ୟରେ ରିଜଲ୍ଟ ଆଇବ ପ୍ରାକ୍ଟିକାଲରେ କହିଥିଲେ।
କେତେ ମାର୍କ ରହିଲା, କ'ଣ ସବୁ ଇଏ ସବୁ?
ସାର୍, ମୋର 365 ଥିଲା ସାର୍। ମୋର ପ୍ରାକ୍ଟିକାଲ ଏଡ଼ିସି ସବୁ ଟୋଟାଲ ହେଇକିନା 421 ହେଉ ସାର୍। ମୋର ଟୁରିଜିମରେ 50ରୁ 46 ଦେଇଛନ୍ତି। ଟୁରିଜିମ୍ ଆଣ୍ଡ ହସ୍ପିଟାଲରେ ମୋର ଟୋଟାଲ ମିଶାଇକିନା 80 ମାର୍କ ସାର୍। ଏବେ ମୋର ଭଲ ପରସେଣ୍ଟ ଆସିଛି ସାର୍, ମୁଁ ବହୁତ ଖୁସି।
କ'ଣ କହିବେ ବାବୁ?
ଆଜ୍ଞା ନମସ୍କାର, କନକ ନ୍ୟୁଜ୍ ଧନ୍ୟବାଦ। ଯୋଉ ଆପଣ ଯୋଉ କହିଥିଲେ ଆଜ୍ଞା, ଭଲ ଇଏ କରିଥିଲେ, ଆଉ ଆପଣ ଟିକେ ଜଣାଇଲାରୁ ଟିକେ ଆମର ପୁଅକୁ ଟିକେ ଭଲ ମାର୍କ ଆଉ ଫେଲ୍ କରିଦେଇଥିଲେ, ଭଲ ମାର୍କ ଦେଲା, ଏବେ ବହୁତ ଖୁସି ଆଜ୍ଞା ଏବେ।
ପୁଅ ଫେଲ୍ ହେଇଯାଇଥିଲା, ଏବେ ପାସ୍ ହେଲେ, ତ ଆଗକୁ କ'ଣ କରିବ ଆଉ କ'ଣ ଚିନ୍ତା କରୁଛ କ'ଣ?
ସାର୍, ମୁଁ ତ ଏବେ ଡିଗ୍ରୀ କରିବ ସାର୍, ଯୋଉଠି ଭଲ ମାର୍କ ରଖିଛି, ଆଉ ଡିଗ୍ରୀ କରିବ ଆଉ ଟିକେ ଆଗକୁ ଯିବ। ଆଉ ତାର ବେଶୀ ଚିନ୍ତା ଥିଲା ସାର୍ ତାର, ଏବେ ପୁରା ଚିନ୍ତା ନାହିଁ ସାର୍, ପୁରା ବହୁତ ହସ ଖୁସିରେ ଅଛୁ ସାର୍ ଏବେ।
ଶୁଣୁଥିଲେ କି ବର୍ତ୍ତମାନ ପୁନଃ ରେଜଲ୍ଟ ପ୍ରକାଶ ପାଇବା ପରେ ସେ ତାଙ୍କେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଗକୁ ଉଚ୍ଚଶିକ୍ଷା ପାଇଁ ସେ ଯୁକ୍ତ ତିନିରେ ପଢ଼ିବେ ବୋଲି ମଧ୍ୟ କହିଛନ୍ତି। ସେ ଯାହା ହେଉନା କାହିଁକି, କର୍ତ୍ତୃପକ୍ଷ ଯେଉଁ ତ୍ୱରିତ ପଦକ୍ଷେପ 4-5 ଦିନ ଭିତରେ ଗ୍ରହଣ କଲେ ଏବଂ ଜଣେ ଫେଲ୍ ହେଇଯାଇଥିବା ଛାତ୍ରଙ୍କୁ, ଯେଉଁ ପ୍ରାକ୍ଟିକାଲରେ ଫେଲ୍ ହେଇଯାଇଥିଲା ଏବଂ ତାକୁ ପୁନଃ ମୂଲ୍ୟାଙ୍କନ କରାଯାଇ ବର୍ତ୍ତମାନ ତାଙ୍କୁ ଯେଉଁ ନମ୍ବର ଦିଆଯାଇଛି ଏବଂ ସେ ପାସ୍ ହେଇଛନ୍ତି ଏବଂ ପାଖାପାଖି ଯେଉଁ 62% ନମ୍ବର ରଖିଥିଲେ, ବର୍ତ୍ତମାନ 71% ନମ୍ବର ରଖି ପାସ୍ ହେଇଛନ୍ତି। ତେଣୁ ସେ ସାଧୁବାଦ ଜଣାଇଛନ୍ତି। ଆଗକୁ ଯେପରି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଖରେ ଏପରି ନ ହୁଏ, ତାହା ହିଁ ଆମେ ଆଶା କରିବା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।